ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏହା ଥିଲା, ଚାଲନ୍ତୁ ଜାଣିନେବା କ୍ରିକେଟ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ। ବିସିସିଆଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ତା'ର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ଭାରତୀୟ କ୍ରିକେଟର ପ୍ରଥମ ଟେଷ୍ଟ ସେଞ୍ଚୁରିଅନ୍ କିଏ? ଭାରତୀୟ କ୍ରିକେଟର ପ୍ରଥମ ଟେଷ୍ଟ ସେଞ୍ଚୁରିଅନ୍ କିଏ? ତାର ସଠିକ୍ ଉତ୍ତର ହେଉଛି ଲାଲା ଅମରନାଥ। ବିସିସିଆଇ କେବେ ପ୍ରତିଷ୍ଠା ହୋଇଥିଲା? ବିସିସିଆଇ କେବେ ପ୍ରତିଷ୍ଠା ହେଇଥିଲା? ତାର ସଠିକ୍ ଉତ୍ତର ହେଉଛି ଡିସେମ୍ବର ମାସ 1928 ମସିହା। ପ୍ରଥମ ଓଡିଆଇ କ୍ରିକେଟ ବିଶ୍ୱକପ୍ର ବିଜେତା କିଏ? ତାର ସଠିକ୍ ଉତ୍ତର ହେଉଛି ୱେଷ୍ଟଇଣ୍ଡିଜ୍ ଏବଂ ସେଇ ବିଶ୍ୱକପ୍ରେ ରନର୍ସ ଅପ୍ ଥିଲା ଅଷ୍ଟ୍ରେଲିଆ। ବିଜୟ ହଜାରେ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ବିଜୟ ହଜାରେ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ତ ଏହାର ସଠିକ୍ ଉତ୍ତର ହେଉଛି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ତୃତୀୟ ଶତକ ସ୍କୋର କରିଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ତିନି ଶତକ। ତାର ସଠିକ୍ ଉତ୍ତର ହେଉଛି ବୀରେନ୍ଦର ସେହ୍ୱାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ କ୍ରିକେଟ ଅଧିନାୟକ କିଏ? ତାର ସଠିକ୍ ଉତ୍ତର ହେଉଛି ସି.କେ. ନାଇଡୁ। ଭାରତର ପ୍ରଥମ ମହିଳା ଏମ୍ପାୟାର କିଏ ଥିଲେ? ଭାରତର ପ୍ରଥମ ମହିଳା ଏମ୍ପାୟାର କିଏ ଥିଲେ? ତାର ସଠିକ୍ ଉତ୍ତର ହେଉଛି ଅଞ୍ଜଳି ରାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଏମ୍ପାୟାରଙ୍କ ନାମ ମହାନ ବିଳମ୍ବ ନାମରେ ଜଣାଶୁଣା? ତାର ସଠିକ୍ ଉତ୍ତର ହେଉଛି ଡିକି ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ବିସିସିଆଇ କେଉଁ ବର୍ଷଠାରୁ ପ୍ରତିବର୍ଷ ଆଇପିଏଲ୍ ଆୟୋଜନ କରେ? ଆଇପିଏଲ୍ କେବେଠାରୁ ଆରମ୍ଭ ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି 2008 ମସିହା। ପରବର୍ତ୍ତୀ ପ୍ରଶ୍ନ, ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇ କେଉଁ ଖେଳର ପ୍ରସିଦ୍ଧ ଭୂମି? ତାର ସଠିକ୍ ଉତ୍ତର ହେଉଛି କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇ ଭାରତୀୟ ଦଳର ମାଲିକ କିଏ? ତାର ସଠିକ୍ ଉତ୍ତର ହେଉଛି ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ। ପରବର୍ତ୍ତୀ ପ୍ରଶ୍ନ, ଚମତ୍କାର ସଚିନ ପୁସ୍ତକର ଲେଖକ କିଏ? ତାର ସଠିକ୍ ଉତ୍ତର ହେଉଛି ଲୋକେଶ ଥାନି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାକୁ ବାଇବଲ ଅଫ୍ କ୍ରିକେଟ କୁହାଯାଏ? ତାର ସଠିକ୍ ଉତ୍ତର ହେଉଛି ୱିଜଡେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରସ୍କାରକୁ କ୍ରିକେଟର ଓସ୍କାର କୁହାଯାଏ? ତାର ସଠିକ୍ ଉତ୍ତର ହେଉଛି ଆଇସିସି ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱ କ୍ରିକେଟ ଚାମ୍ପିଅନ୍ ହୋଇଥିଲା? କେଉଁ ବର୍ଷରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ରିକେଟ ଚାମ୍ପିଅନ୍ ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି 1983 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରୀଡ଼ା କ୍ଷେତ୍ରକୁ କ୍ରିକେଟ ମକ୍କା କୁହାଯାଏ? କେଉଁ କ୍ରୀଡ଼ା କ୍ଷେତ୍ରକୁ କ୍ରିକେଟ ମକ୍କା କୁହାଯାଏ? ତ ତାର ସଠିକ୍ ଉତ୍ତର ହେଉଛି ଲର୍ଡସ। ଲର୍ଡସ ଇଂଲଣ୍ଡରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାହୁଲ ଦ୍ରାବିଡ଼ଙ୍କ ଡାକ ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି
ଶ୍ରୀ ନିର୍ଭରଯୋଗ୍ୟ ବା ଦି ୱାଲ୍।
ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ରେ ହ୍ୟାଟ୍ରିକ୍ ସ୍କୋର କରିଥିବା ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି କିଏ? ତାର ସଠିକ୍ ଉତ୍ତର ହେଉଛି ହରଭଜନ ସିଂ। ଡୋଜି ଏମ୍ପାୟାର ଭାବରେ କିଏ ଜଣାଶୁଣା? ତାର ସଠିକ୍ ଉତ୍ତର ହେଉଛି ଦାଉଦ ଶେଖର। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର କିଏ? ତାର ସଠିକ୍ ଉତ୍ତର ହେଉଛି ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନ, ମେଲବର୍ଣ୍ଣ କ୍ରିକେଟ କ୍ଲବ କେବେ ପ୍ରତିଷ୍ଠା ହୋଇଥିଲା? ତାର ସଠିକ୍ ଉତ୍ତର ହେଉଛି 1787ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରୀଡ଼ାରେ ନୋ ବଲ୍ ଶବ୍ଦ ବ୍ୟବହାର କରାଯାଏ? ତାର ସଠିକ୍ ଉତ୍ତର ହେଉଛି କ୍ରିକେଟରେ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟରେ ଭୂମିରୁ ଷ୍ଟମ୍ପର ଉଚ୍ଚତା କେତେ? ତାର ସଠିକ୍ ଉତ୍ତର ହେଉଛି 27 ଇଞ୍ଚ।
ପରବର୍ତ୍ତୀ ପ୍ରଶ୍ନ, ଫେବୃଆରୀ 2016ରେ ଟେଷ୍ଟ କ୍ରିକେଟରେ ଦ୍ରୁତତମ ଶତାବ୍ଦୀ ଶତକ ସ୍କୋର କରିଥିବା କିଏ ନୂଆ ବିଶ୍ୱ ରେକର୍ଡ ଧରିଛନ୍ତି? ତ ତାର ସଠିକ୍ ଉତ୍ତର ହେଉଛି ବ୍ରାଣ୍ଡନ୍ ମ୍ୟାକ୍ୟୁଲମ୍, ଯିଏକି ନ୍ୟୁଜିଲାଣ୍ଡର ଖେଳାଳି ଅଟନ୍ତି।